या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଣାମ ତଥା ଏ ଭିଡ଼ିଓକୁ ସ୍ୱାଗତ ଏବଂ ଅଭିନନ୍ଦନ। ଶିଶୁଟିଏ ପାଇଁ ଗୋଟିଏ ମାଆର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ଯାଏ ଦେଖିବା ଏବଂ ଶିଶୁଙ୍କ ପାଇଁ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ କେତେ ଯେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଜାଣିବା। ଶିଶୁଟିଏ ଧୀରେ ଧୀରେ ବଢ଼ିବା ସହିତ ତାର ଶାରୀରିକ ଓ ମାନସିକ ତଥା ବୌଦ୍ଧିକ ବିକାଶ ହୁଏ। ଶିଶୁଟି ତାର ପରିବେଶରୁ ବେଶ ଶୀଘ୍ର ସବୁକିଛି ଶିଖିବାକୁ ଆରମ୍ଭ କରେ। ଏହି ସମୟରେ ମା ହେଉଛି ତାର ପ୍ରଥମ ଗୁରୁ। ଶିଶୁଟି ବିଦ୍ୟାଳୟ ଯିବା ପୂର୍ବରୁ ମା ସିଲଟ ଖଡ଼ି ଧରି ଗୋଲ ବୁଲାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାମ ଶିଖାଇ ଆଶୀର୍ବାଦ ପ୍ରାପ୍ତ କରାଏ। ଫଳରେ ପିଲାଟି ବିଦ୍ୟା ଲାଭ କରିବା ପୂର୍ବରୁ ଆଧ୍ୟାତ୍ମିକ ଶକ୍ତି ଓ ଈଶ୍ୱର ଭକ୍ତି ଲାଭ କରେ। ମା ଉଚ୍ଚଶିକ୍ଷିତ ହେବା ଜରୁରୀ ନୁହଁ, କିନ୍ତୁ ସୁଶିକ୍ଷିତ ହେବା ଆବଶ୍ୟକ, ଯାହାଫଳରେ ସେ ଶିଶୁଟିକୁ ପ୍ରଥମରୁ ଉପଯୁକ୍ତ କରି ଗଢ଼ି ତୋଳି ପାରିବ। ଶିଶୁଟି ଅଧିକାଂଶ ସମୟ ମା ସହିତ କଟାଏ। ତେଣୁ ମା ଯେପରି ହେବ, ଶିଶୁଟି ତାକୁ ଅନୁକରଣ କରିବ। ତା ଅଜାଣତରେ ସେ ମାଆର ଆଚରଣ, କଥାବାର୍ତ୍ତା ଓ ଚାଲିଚଳନ ଅନୁକରଣ କରି ଚାଲିବ। ତେଣୁ ମା ନିଜର ଆଚାର ବ୍ୟବହାରରେ ସତର୍କ ରହିବା ଉଚିତ। ମା କୋଳ ଶିଶୁର ପ୍ରାଥମିକ ବିଦ୍ୟାଳୟ। ପିଲାକୁ କୋଳରେ ଶୁଆଇ ନାନା ବାଇଆ ଗୀତ ଗାଇ ସଙ୍ଗୀତ ଶିଖାଏ, ଆଙ୍ଗୁଳି ଗଣି ଗଣିତ ଶିଖାଏ, ବିଭିନ୍ନ ଗପ କହି ତା ମାଧ୍ୟମରେ ନୀତି ଶିକ୍ଷା ଓ ସାହିତ୍ୟ ଶିକ୍ଷା ଦିଏ। ପୁରାଣ ରାମାୟଣରୁ ଗପ କହି ଧର୍ମ ମାର୍ଗରେ ନେବାକୁ ଚେଷ୍ଟା କରେ। ଗୁରୁ ଗୁରୁଜନ ତଥା ଭଗବାନଙ୍କୁ ଭକ୍ତି କରିବା ଶିଖାଏ। ଏହିପରି ଆହୁରି କେତେ କ'ଣ ଉପଦେଶ ଦେଇ ଶିଶୁଟିକୁ ବାଲ୍ୟକାଳରୁ ଉପଯୁକ୍ତ କରି ଗଢ଼ି ତୋଳିବାକୁ ପ୍ରୟାସ କରେ। ଜଣେ ସମର୍ପିତା ମା ଶିଶୁକୁ ଭଲ ମଣିଷଟିଏ କରି ବଢ଼ାଇବାକୁ ଦୃଢ଼ ନିଶ୍ଚିତ ରହେ। ଏଥିପାଇଁ ସେ କୌଣସି ଦୁଃଖ, କଷ୍ଟ, ବାଧାବିଘ୍ନ, ଅଭାବ ଅନାଟନକୁ ଖାତିର କରେ ନାହିଁ। କେବଳ ଶିଶୁର ଉଜ୍ଜଳ ଭବିଷ୍ୟତ ତାର ଲକ୍ଷ୍ୟ ହୋଇଥାଏ। କାରଣ ଶିଶୁଟି ଉପଯୁକ୍ତ ହେଲେ ତାର ପରିବାରର ଭବିଷ୍ୟତ ଉଜ୍ଜଳ ହୁଏ। ଫଳରେ ଦେଶର, ରାଷ୍ଟ୍ରର ତଥା ବିଶ୍ୱର ଉନ୍ନତି ହୁଏ। ତେଣୁ ଜଣେ ଉପଯୁକ୍ତ ମା କେବଳ ପରିବାରର ନୁହେଁ, ସେ ମଧ୍ୟ ରାଷ୍ଟ୍ରୀୟ ସମ୍ପତ୍ତି। ତେଣୁ କୁହାଯାଇଛି, ଶିଶୁ ପରିବାରର ଦୀପ ଓ ସମାଜର ଦିବାକର। ମା ସବୁବେଳେ ନିସ୍ୱାର୍ଥ ଭାବରେ ସନ୍ତାନର ଲାଳନ ପାଳନ ତଥା ସେବା ଯତ୍ନ କରେ। ସେ ଚାହେଁ ସନ୍ତାନ ବୁଦ୍ଧିମାନ, ବିଦ୍ୱାନ, ଶାନ୍ତ, ସରଳ ଓ ଈଶ୍ୱର ବିଶ୍ୱାସୀ ହେଉ। ସମାଜରେ ତାର ତଥା ପରିବାରର ନାମ ଓ ଯଶ ପ୍ରତିଷ୍ଠା କରୁ। ସେଥିପାଇଁ ସେ ପିଲାଟି ପ୍ରତି ପ୍ରଥମରୁ ଯତ୍ନବାନ ହୁଏ। ତେଣୁ ମା ଠାରୁ ବଳି ଭଲ ଶିକ୍ଷିକା ଓ ପଥ ପ୍ରଦର୍ଶକ ଆଉ କିଏ ହୋଇପାରେ? ଏଇଠି ଆମେ କେତେଜଣ ଆଦର୍ଶ ମାତାଙ୍କର ଉଦାହରଣ ଦେଇପାରିବା। ଶ୍ରୀରାମ ମାତା କୌଶଲ୍ୟାଙ୍କ ଯତ୍ନରେ ସଦାସର୍ବଦା ସତ୍ୟପଥରେ ଚାଲୁଥିଲେ। ଲବକୁଶ ମାତା ସୀତାଙ୍କ ତତ୍ତ୍ୱାବଧାନରେ ବିଦ୍ୱାନ ଓ ଶକ୍ତିଶାଳୀ ହୋଇପାରିଲେ। ଶିବାଜୀଙ୍କ ବୀରତ୍ୱ ପାଇଁ ମାତା ଜିଜାବାଇଙ୍କର ପ୍ରେରଣା ଅନ୍ତର୍ନିହିତ। ପୁତଲିବାଇଙ୍କ ପ୍ରେରଣାରେ ମୋହନ ଦାସ ମହାତ୍ମାରେ ପରିଣତ ହୋଇପାରିଲେ। ଶୁଣିଲେ ତ, ଗୋଟିଏ ମାଆର ଭୂମିକା ଶିଶୁଙ୍କ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।